ପୁରୀ ଜିଲ୍ଲା ସାମୁଦ୍ରିକ ବାତ୍ୟାର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଅସ୍ତରଙ୍ଗ, ଚନ୍ଦ୍ରଭାଗା, ପୁରୀ ବିଭିନ୍ନ ସ୍ଥାନରେ ସମୁଦ୍ର ଜୁଆର ତୀବ୍ର ରହିଛି। ପିପିଲି, ଡେଲାଙ୍ଗ, କାକଟପୁର, ନିମାପଡ଼ାରେ ପବନ ବହୁଥିବା ବେଳେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ବିଡ଼ିଓ ମନୋଜ ବେହେରା ବିଭିନ୍ନ ପଞ୍ଚାୟତକୁ ଗସ୍ତ କରିଛନ୍ତି। ଝୋପଡ଼ି ଘରେ ରହିଥିବା ଲୋକମାନେ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କୁ ଆଶ୍ରୟସ୍ଥଳୀରେ ଥଇଥାନ କରିଛନ୍ତି। ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଗୁଡ଼ ପ୍ରଦାନ କରାଯାଇଛି। କେତେକ ସ୍ଥାନରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। କୋଣାର୍କ ବିଜ୍ଞାପିତ ପରିଷଦ ଅଞ୍ଚଳରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ପରିଷଦ ରନ୍ଧା ଖାଦ୍ୟ ପ୍ରଦାନ କରିଛି। ଏପଟେ କେତେକ ସ୍ୱେଚ୍ଛାସେବୀ ସଂଗଠନମାନେ ବିପନ୍ନମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛି। ନିମାପଡ଼ା ବ୍ଲକରେ 8 ଜଣ କର୍ମଚାରୀ ଅନୁପସ୍ଥିତ ଥିବାରୁ ମନ୍ତ୍ରୀ ସମୀର ଦାସ ସେମାନଙ୍କ ଦରମା ବନ୍ଦ କରିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନିମାପଡ଼ା ତହସିଲର ପ୍ରାୟ କର୍ମଚାରୀ ଅନୁପସ୍ଥିତ ଥିବାବେଳେ ମନ୍ତ୍ରୀ ସେଠାକୁ ପରିଦର୍ଶନରେ ଯାଇନଥିଲେ। ଚନ୍ଦ୍ରଭାଗା, ଅସ୍ତରଙ୍ଗ ଅଞ୍ଚଳରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ସମସ୍ୟାକୁ ଅନୁଧ୍ୟାନ କରିଛନ୍ତି। ପୁରୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।